ଦିଲ୍ଲୀ ଲାଲକିଲ୍ଲାରେ ଆତଙ୍କୀ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଛି। ତୁର୍କୀ ଏବଂ ଢାକାର ବର୍ତ୍ତମାନ ଲିଙ୍କ। ତୁର୍କୀରେ ହ୍ୟାଣ୍ଡଲରକୁ ଭେଟିଥିଲେ ଆଦିଲ ଏବଂ ମୁଜାମିଲ। ହ୍ୟାଣ୍ଡଲର ତୁର୍କୀରେ ଆଦିଲ ଏବଂ ମୁଜାମିଲର ସବୁ ବ୍ୟବସ୍ଥା କରିଥିଲା। ଫରିଦାବାଦ ଡାକ୍ତରଙ୍କର ବ୍ରେନ୍ ୱାଶ କରିଥିଲେ ମୌଲବୀ। କାଶ୍ମୀରରେ ମୌଲବୀ ଇରଫାନ କରିଥିଲା ବ୍ରେନ୍ ୱାଶ। ଦୁଇ ମହିଳା ଡାକ୍ତରଙ୍କର 400ରୁ ଅଧିକ ଚାଟ୍ ବର୍ତ୍ତମାନ ରହିଛି ସ୍କାନରରେ। ଲାଲକିଲ୍ଲା ବିସ୍ଫୋରଣରେ ସାମ୍ନାକୁ ଆସିଛି ଦ୍ୱିତୀୟ କାର ସୂଚନା। ଦ୍ୱିତୀୟ କାରକୁ ଏପର୍ଯ୍ୟନ୍ତ ଠାବ କରିପାରିନାହାନ୍ତି ସୁରକ୍ଷା ଏଜେନ୍ସି। ୟାରି ଭିତରେ ବର୍ତ୍ତମାନ ଅନେକ ଦେଖିବା କି ସ୍କାନରରେ ଅଛନ୍ତି। ଆଗକୁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଲାଲକିଲ୍ଲାକୁ କିଏ କଲା ରକ୍ତରଞ୍ଜିତ, କିଏ ସେ ମାଷ୍ଟର ମାଇଣ୍ଡ? ଗ୍ରୁପ କ୍ୟାପ୍ଟେନ ବର୍ତ୍ତମାନ ସମୟରେ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ କନେକ୍ସନ ସାମ୍ନାକୁ ଆସିଲାଣି। ଇଏ ଗୋଟେ ସାଂଘାତିକ, କେମିତି ସେମାନେ ପ୍ଲାନିଂ କରୁଥିଲେ ଏବଂ ବର୍ତ୍ତମାନ ଢାକା କନେକ୍ସନ ମଧ୍ୟ ସାମ୍ନାକୁ ଆସିଲାଣି। ତ ଇଏ ଗୋଟେ ବଡ଼, ଆମେ କହିପାରିବା ସେମାନେ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ କରିଥିଲେ, ଗୋଟେ ମୁମ୍ବାଇ ଆଟାକ୍ ଭଳି ଗୋଟେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଗୋଟେ ବଡ଼ ପ୍ଲାନିଂ କରିଥିଲେ କି?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, 48 ଘଣ୍ଟା ହେଇନି, ବ୍ଲାଷ୍ଟ ହେଇଥିଲା 10 ତାରିଖ ସନ୍ଧ୍ୟା 5ଟା 50, 6ଟା 55 ଏବଂ ବର୍ତ୍ତମାନ ଆଜି ହଉଛି 12 ତାରିଖ। ଆଉ ତା ଭିତରେ ବର୍ତ୍ତମାନ ଅନେକ କିଛି ଯୋଉ ଆରେଷ୍ଟ ଯୋଉମାନଙ୍କୁ କରାହେଇଛି, ତାଙ୍କର ସଂଖ୍ୟା ଭିତରେ ବଢି ଯାଇଛି ଏବଂ ପ୍ରତିଟି ଘଣ୍ଟା ଯେମିତି ପାସ୍ କରୁଛି, ଆମ ପାଖରେ ନୂଆ ନୂଆ ଖବର ଆସିକିରି ବର୍ତ୍ତମାନ ପହଞ୍ଚିବ ଏବଂ ଏମାନଙ୍କୁ ଇଣ୍ଟରୋଗେସନ, ବର୍ତ୍ତମାନ କୋଶ୍ଚିନିଂ କରାଯାଉଥିବ। ଏମାନଙ୍କ କୋଶ୍ଚିନ୍ରୁ ପୁଣି ଥରେ ଖିଅ ପାଇକିରି ଦିଲ୍ଲୀର ସ୍ପେଶାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ଏବଂ ଏସପିଜି ହଉ ବା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଏବଂ ଫରେନ୍ସିକ, ସେମାନେ ନୂଆ ନୂଆ ତଥ୍ୟ ପୁଣି ଆମ ପାଖକୁ ଆଣିବେ। ତେବେ ଆପଣ ଯୋଉ ବର୍ତ୍ତମାନ କହିଲେ ଯୋଉ ଢାକା କନେକ୍ସନ ଏବଂ ତୁର୍କୀର କନେକ୍ସନ, ଏଇଟା ନିଶ୍ଚିତ ଭାବରେ ଟିକେ ଅପ୍ରତ୍ୟାଶିତ, କିନ୍ତୁ ଏଥିରେ ବିଶେଷ ଆଶ୍ଚର୍ଯ୍ୟ ହେବାର କାରଣ ନାହିଁ। କାରଣ ବର୍ତ୍ତମାନ ଢାକାରେ ଯୋଉ ପରିବର୍ତ୍ତନ ହେଲା ପରେ, ସତ୍ତା ପରିବର୍ତ୍ତନ ହେଲା ପରେ, ବର୍ତ୍ତମାନ ମହମ୍ମଦ ୟୁନୁସ ସରକାର ଆସିବା ପରେ ବାଂଲାଦେଶ ସରକାରଙ୍କର ଗୋଟେ ଭାରତ ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଦେଖି ହଉଛି। ଏବଂ ଲାଷ୍ଟ 5-6 ମାସ ଭିତରେ ଆପଣ ଯେମିତି ଦେଖିବେ, ପାକିସ୍ତାନର ସାମରିକ ଅଧିକାରୀମାନେ ଢାକା ଆସିଥିଲେ ଏବଂ ତାଙ୍କ ଭିତରେ ଅନେକ ଥର ମିଟିଂ ମଧ୍ୟ ହେଇଛି ଏବଂ ସେଥିରେ ଆଇଏସ୍ଆଇ ନିଶ୍ଚିତ ଭାବରେ ଢାକାରେ ଏମାନଙ୍କୁ ଏଇଭଳି କାମ କିଛି ଗୋଟେ ଯଦି କରାଯିବ, ତାହେଲେ ତାଙ୍କୁ କୋଉ ପ୍ରକାର ସପୋର୍ଟ ଦିଆଯାଇ ପାରିବ, ସେ ନେଇକରି ତାଙ୍କର ଗୁପ୍ତ ବୁଝାମଣା ହୋଇଥିବାଟା ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନର ସରକାର, ଢାକା ସରକାର ନିଶ୍ଚିତ ଭାବରେ ଗୋଟେ ଭାରତ ବିରୋଧୀ ଅଛନ୍ତି। ନା ବର୍ତ୍ତମାନ ତୁର୍କୀକୁ ଯିବା। ତୁର୍କୀ ଦେଖନ୍ତୁ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ସାହାଯ୍ୟ କରିଥିବା ଦେଶ ଯୋଉ କେତେ ମୁଷ୍ଟିମେୟ ଦେଶ ଥିଲେ, ତା ଭିତରେ ଗୋଟେ ଚାଇନା ଆଉ ଗୋଟେ ତୁର୍କୀ ଥିଲା। ତୁର୍କୀରେ ମଧ୍ୟ ଆକ୍ଟିଭଲି ପାକିସ୍ତାନକୁ ଯୋଉ ଡ୍ରୋନ୍ ଯୋଗାଇ ଦିଆଯାଇଥିଲା ଆଉ ଯୋଉ ଡ୍ରୋନ୍ ଦ୍ୱାରା ପାକିସ୍ତାନ ସେନା ଭାରତ ଉପରେ ଆକ୍ରମଣ ମଧ୍ୟ କରୁଥିଲେ। ତେଣୁ ତୁର୍କୀର ଯୋଉ ରିସେପ ଟାଇଗା ଯୋଉ ଏର୍ଡୋଗାନ ଯୋଉ ଅଛନ୍ତି, ତାଙ୍କର ଭାରତ ବିରୋଧୀ ଆଭିମୁଖ୍ୟ ଏଇ ଲାଷ୍ଟ 3-4 ବର୍ଷ ଭିତରେ ଭଲ ଭାବରେ ଜଣାଶୁଣା ସିଏ ଏବଂ ଜାତିସଂଘରେ ମଧ୍ୟ ଜେନେରାଲ ଆସେମ୍ବଲିରେ ମଧ୍ୟ ଭାରତ ବିରୋଧୀ ମନ୍ତବ୍ୟ ଦେଇ।
ତ ଅପ୍ରତ୍ୟାଶିତ ନୁହେଁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲିଙ୍କ, ବର୍ତ୍ତମାନ ତୁର୍କୀ ଢାକାର ଲିଙ୍କ ମଧ୍ୟ ସାମ୍ନାକୁ ଆସିଲାଣି। ଆଗକୁ ଆହୁରି ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର।
ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଏବେ ସୁରକ୍ଷା ଏଜେନ୍ସି ଗୁଡ଼ିକ ଯେଉଁ ତଦନ୍ତକାରୀ ସଂସ୍ଥା, ଏମାନେ ଏକ ନୂଆ ଲିଙ୍କକୁ ନେଇକି ଖୋଳତାଡ଼ ଆରମ୍ଭ କରିଛନ୍ତି। ସେ ଲିଙ୍କ କ'ଣ ନା ତୁର୍କୀ ଲିଙ୍କକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଏକ ଏ ଖୋଳତାଡ଼ କାହିଁକି ଆରମ୍ଭ ହେଲା ନା ଯେଉଁମାନେ ବର୍ତ୍ତମାନ ସନ୍ଦିଗ୍ଧ ଅଛନ୍ତି, ଯାହା ପାଖରୁ କିଛି ଜଣଙ୍କ ପାଖରୁ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି ଆଉ ଯିଏ ବିସ୍ଫୋରଣରେ ଯାହାର ମୃତ୍ୟୁ ହୋଇଛି, ସେ ଦୁଇ ଜଣଙ୍କର ଯେତେବେଳେ ସେମାନଙ୍କର ଯେଉଁ ପାସପୋର୍ଟ ଅଛି ତାକୁ ଯେତେବେଳେ ଭେରିଫାଏ କରାଗଲା, ତାକୁ ଯେତେବେଳେ ଚେକ୍ କରାଗଲା, ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ସେ ତଥ୍ୟ ଆସିବା ପରେ ବର୍ତ୍ତମାନ ତୁର୍କୀ ଲିଙ୍କ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଉଛି। କ'ଣ ତଥ୍ୟ ଆସିଛି ନା ତାଙ୍କର ଏଇ ଯେଉଁ ଦୁଇ ବ୍ୟକ୍ତି ମୁଁ ଫଟୋ ମାଧ୍ୟମରେ ଦେଖେଇ ଦେଉଛି, ସେ ଦୁଇ ବ୍ୟକ୍ତି କିଏ ନା ଜଣେ ହେଉଛନ୍ତି ଡକ୍ଟର ମୁଜାମିଲ ଆଉ ଡକ୍ଟର ଉମର ନବୀ। ଉମର ନବୀ କିଏ? ଯିଏ i20 Hyundai car ଚଲାଉଥିଲା ଆଉ ଯାହାର ବିସ୍ଫୋରଣରେ ମୃତ୍ୟୁ ହୋଇଛି, ଅର୍ଥାତ୍ ସେ ନିଜେ ମରିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିସ୍ଫୋରଣ କରାଯାଇଛି। ତେଣୁ ୟାର ଆଉ ଡକ୍ଟର ମୁଜାମିଲ, ଡକ୍ଟର ମୁଜାମିଲ କିଏ ନା ଯାହା ଘରୁ, ଅର୍ଥାତ୍ ଯାହାର ଭଡ଼ା ଘରୁ ଫରିଦାବାଦର 2900 କେଜି ବିସ୍ଫୋରକ ଜବତ ହେଇଛି। ତେଣୁ ଏ ଦୁଇ ଜଣଙ୍କର ବର୍ତ୍ତମାନ ଯେତେବେଳେ ଯେଉଁ ପାସପୋର୍ଟ ଅଛି ତାକୁ ଯେତେବେଳେ ବର୍ତ୍ତମାନ ଚେକ୍ କରାଗଲାଣି, ପରବର୍ତ୍ତୀ ସମୟରେ ତଥ୍ୟ ଆସୁଛି। ଦେଖନ୍ତୁ, ଯେତେବେଳେ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଛି, ଏବେ ସବୁକିଛି ଏ ଟୁ ଜେଡ୍ ଏମାନଙ୍କର ସବୁକିଛି ବର୍ତ୍ତମାନ ଚେକ୍ ହବ ଆଉ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତେଣୁ ଯେତେବେଳେ ଏମାନେ ଦୁଇ ଜଣଙ୍କର ପାସପୋର୍ଟକୁ ଚେକ୍ କରାଗଲା, ସେ ପାସପୋର୍ଟରୁ ମିଳିଲା ଯେ ଏମାନେ ନିକଟରେ ହିଁ ତୁର୍କୀ ଗସ୍ତ କରିଥିଲେ, ଅର୍ଥାତ୍ ତୁର୍କୀ ଯାଇଥିଲେ। ଆଉ ତୁର୍କୀ ଯିବା ପରେ ସେଠି ଯାଇକି ଜୈସେ ମହମ୍ମଦର ଗୋଟେ ହ୍ୟାଣ୍ଡଲର ଅଛି, ସେଠି ସେମାନେ ଦୁଇ ଜଣଙ୍କୁ ଭେଟିଥିଲେ ଆଉ ଭେଟିବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି, ତାପରେ ଫେରି ଆସିଛନ୍ତି। ଆଉ ଫେରି ଆସିବା ପରେ କାଳେ ସେଇ ଜୈସେ ମହମ୍ମଦ ଏମାନଙ୍କୁ ଟାର୍ଗେଟ ଦେଇଥିଲା ଏବଂ କହିଥିଲା ଯେ ସାରା ଭାରତରେ ବର୍ତ୍ତମାନ ଫେଲିଯାଅ, ସେଠି ଯାଇକି ଚାରିଆଡ଼େ ଘେରିଯାଅ, ଘେରିକି ବର୍ତ୍ତମାନ ଆକ୍ରମଣ ପାଇଁ ଯୋଜନା କର।
ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କ'ଣ ସୂଚନା ଆସୁଛି? ଏଇ ଯେଉଁ ଦୁଇ ବ୍ୟକ୍ତି ଥିଲେ, ଏଇ ଯେଉଁ ଦୁଇ ଜଣ ସନ୍ଦିଗ୍ଧ ଅଛନ୍ତି, ଦୁଇ ସନ୍ଦିଗ୍ଧଙ୍କର ମଧ୍ୟ ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେ ଟେଲିଗ୍ରାମ ଗ୍ରୁପ୍ରୁ ବି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି। କ'ଣ ନା ଏମାନେ ଦୁଇ ଜଣ ଯାକ ପ୍ରଥମେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଥିଲେ। ମୁଁ ନାଁ ମଧ୍ୟ କହିଦେଉଛି ସେ ଟେଲିଗ୍ରାମ ଗ୍ରୁପ୍ର। ଗୋଟେ ହେଉଛି ଫରଜାନଦାନ ଏ ଦାରୁଲ ଉଲୁମ ଦେଓବନ୍ଦର, ଆଉ ଗୋଟେ ହେଉଛି ଟେଲିଗ୍ରାମ ଗ୍ରୁପ୍ କ'ଣ ନା ଜୈସେ ମହମ୍ମଦ ଅପରେଟ୍ କରୁଥିଲା, ତାର ନାଁ ହେଉଛି ଉମର ମିନ୍ ଖାତବ ଇନ୍ ପାକିସ୍ତାନ। ପାକିସ୍ତାନରୁ ରହି ସେ ଟେଲିଗ୍ରାମ ଗ୍ରୁପକୁ ଚଲାଉଥିଲା। ଆଉ ଜଣେ ହେଉଛି କିଏ ନା ହେଉଛି ଫରଜାନଦାନ ଏ ଦାରୁଲ ଉଲୁମ। ଏ ଦୁଇଟା ଟେଲିଗ୍ରାମ ଗ୍ରୁପକୁ ଏମାନେ ଜଏନ୍ କଲା ପରେ ସେଇ ଗ୍ରୁପ୍ ମାଧ୍ୟମରେ ରେଡିକାଲାଇଜ୍ ହେଇଥିଲେ, ଅର୍ଥାତ୍ ପ୍ରବର୍ତ୍ତନକୁ ଆସିଯାଇଥିଲେ। ସେ ଗ୍ରୁପରେ କ'ଣ ଚାଲିଥିଲା ନା କେମିତି ଆଜାଦ କାଶ୍ମୀର କଥା ଆଲୋଚନା ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳିଆ ଆଜାଦ ହେଉଥିଲା ଯେମିତି କାଶ୍ମୀରର ଲୋକମାନେ କେମିତି ସଫର କରୁଛନ୍ତି, କାଶ୍ମୀରକୁ ଆଜାଦ ହେବାର ଅଛି, ଏସବୁ ବିଷୟରେ କହି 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 ଏମାନଙ୍କର ବ୍ରେନ୍ ୱାଶ୍ କରାହେଉଥିଲା। ଆଉ ଟେଲିଗ୍ରାମ ଗ୍ରୁପ୍ ଏମାନେ ଜଏନ୍ କରିସାରିବା ପରେ ହିଁ ଏମାନେ ଦୁଇ ଜଣ ଯାକ ତୁର୍କୀ ଗସ୍ତ କରିଥିଲେ। ଆଉ ତୁର୍କୀ ଗସ୍ତ କଲା ପରେ ସେ ତୁର୍କୀରେ ହିଁ ଜୈସେ ମହମ୍ମଦର ଯିଏ ଅପରେଟିଭ ରହିଛି, ଜୈସେ ମହମ୍ମଦ କ'ଣ ନା ଯେଉଁ ମସୁଦ ଆଜହର ରହୁଛି ଜୈସେ ମହମ୍ମଦ, ଯିଏକି ପୁଲୱାମା ଆକ୍ରମଣ ପାଇଁ ଦାୟୀ, ଯିଏକି ପୂର୍ବରୁ ବି ଯେଉଁ ଆମର ହେଇଥିଲା ହେଉଛି ପାର୍ଲାମେଣ୍ଟ ଆଟାକ୍ ତା ପାଇଁ ଦାୟୀ, ତ ସେଇ ଜୈସେ ମହମ୍ମଦ ଯାହାକି ମସୁଦ ଆଜହର, ସେଇ ଜୈସେ ମହମ୍ମଦର ହିଁ ଜଣେ ହ୍ୟାଣ୍ଡଲର, ଜଣେ ଅପରେଟିଭ, ଜଣେ ଏଜେଣ୍ଟ, ତାଙ୍କୁ ଏଇ ଦୁଇ ଜଣ ଯାଇକି ତୁର୍କୀରେ ଭେଟିଛନ୍ତି। ତୁର୍କୀରେ ଭେଟିବା ପରେ ଆଲୋଚନା କରିଛନ୍ତି। କ'ଣ ଆଲୋଚନା ଚାଲିଛି ସେ ନେଇକି ବି କଥା ଡିକୋଡ୍ କରିବାକୁ ଚେଷ୍ଟା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ସେଇଠି ଆଲୋଚନା କରିବା ପରେ ଏମାନେ ଦୁଇ ଜଣ ଭାରତ ଫେରିଥିଲେ। ଆଉ ଭାରତ ଫେରିବା ପରେ ଭାରତରେ କେମିତି ଆକ୍ରମଣ କରାଯିବ ସେ ନେଇକି ଏମାନେ ଯୋଜନା କରିଥିଲେ। ଜାଗାକୁ ଏମାନେ ବାଛିଥିଲେ, ସାହାରନପୁରକୁ ବାଛିଥିଲେ, ଦିଲ୍ଲୀର ଯେଉଁ ଲାଲକିଲ୍ଲା ଅଞ୍ଚଳ ଅଛି ତାକୁ ବାଛିଥିଲେ, ଏମିତି ଚାରି ପାଞ୍ଚଟା ଜାଗାକୁ ଏମାନେ ବାଛିଥିଲେ। ତେଣୁ ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍, ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପରେ ଏମାନଙ୍କର ବ୍ରେନୱାସ୍ କରାଯାଇଥିବା କଥା ସାମ୍ନାକୁ ଆସୁଛି। ବ୍ରେନୱାସ୍ ହେବା ପରେ ଏମାନେ ତୁର୍କୀ ଯାଇଥିଲେ। ତୁର୍କୀ ଯାଇକି ସେମାନେ ଜୈସେ ମହମ୍ମଦର କମାଣ୍ଡରକୁ ଭେଟିଥିଲେ। ଭେଟିକି ଫେରିବା ପରେ ଏଭଳିଆ ଯୋଜନା କରିଥିଲେ। ତ ଯେହେତୁ ଏମାନେ ତୁର୍କୀ ଭିଜିଟ୍ କରିଥିଲେ, ଏମାନଙ୍କ ପାସପୋର୍ଟରୁ ତୁର୍କୀ ଯାଇଥିବା କଥା ସାମ୍ନାକୁ ଆସିଛି, ତେଣୁ ବର୍ତ୍ତମାନ ଯେଉଁ ସୁରକ୍ଷା ଏଜେନ୍ସି ଅଛି, ତଦନ୍ତକାରୀ ସଂସ୍ଥା ଅଛି, ସେମାନେ ବର୍ତ୍ତମାନ ସମ୍ଭାବ୍ୟ ତୁର୍କୀ ଲିଙ୍କକୁ ନେଇକି ବି ଖୋଲତାଡ଼ ଆରମ୍ଭ କରୁଛନ୍ତି ଯେ ତୁର୍କୀରେ କେଉଁ ଜୈସେ ମହମ୍ମଦର ଅପରେଟିଭକୁ ସେମାନେ ଭେଟିଲେ, ସେ ବର୍ତ୍ତମାନ କେଉଁଠି ଅଛି, ତାର ଆଉ କ'ଣ ଯୋଜନା ଅଛି, ସେ ଆଉ କିଛି ଭାରତ ବିରୋଧୀ ପ୍ଲାନିଂ କରୁଛି କି? କାରଣ ଏମାନେ ଦୁଇ ଜଣ ତ ନଥିବେ, ଆହୁରି ବି ତ କିଏ ଥିବ ଯାହା ସହିତ ସେମାନେ ଲିଙ୍କରେ ଥିବେ ଏବଂ ସେମାନଙ୍କୁ ସେମାନେ କମାଣ୍ଡ ଦେଇଥିବେ ଯେ ଯାଅ ଆଉ ଭାରତରେ ଆକ୍ରମଣ କର। ତେଣୁ ସେ ଲିଙ୍କକୁ ବି ବର୍ତ୍ତମାନ ଖୋଜା ଚାଲିଛି। ତେଣୁ ଇଏ ଥିଲା ତମାମ ଖବର, କେମିତି ଦିଲ୍ଲୀ ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ତୁର୍କୀ ଲିଙ୍କ ବି ସାମ୍ନାକୁ ଆସୁଛି।